ବରଗଡ ମଙ୍ଗଳାଝୁପୁଡି ସୂରଜ ଦାସ ହତ୍ୟା ମାମଲାନେ ୪ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର ୨୪ ଘଣ୍ଟାନେ ପୁଲିସକେ ମିଲଛେ ସଫଲତା। ଗିରଫ ୪ ଅଭିଯୁକ୍ତ ହେଲେ ଆକାଶ ପାଇକ, ବଣ୍ଟି ପାଇକ, କାଜୁ ଭୋଇ ଆର ତରୁଣ ବାରିକ। ହତ୍ୟାନେ ବ୍ୟବହୃତ ୩ଟା ପଥର, ବାଡି ସାଙ୍ଗେ ଗାମଛା, ଗୁଟେ ବାଇକ୍ ଆର ଗୁଟେ ମୋବାଇଲ ଫୋନ ଜବତ କରିଛେ ପୁଲିସ। ଆଘରର ଦୁସମନିକେ ନେଇକରି ଅଭିଯୁକ୍ତ ହତ୍ୟା ଘଟେଇଥିବାର ପ୍ରାଥମିକ ତଦନ୍ତନୁ ସ୍ପଷ୍ଟ ହେଇଛେ। ଶନିବାର ସକାଳୁ ବରଗଡ଼ ଗାନ୍ଧୀ ଛକ ପାଶର ଲକ୍ଷ୍ମୀ ପୂଜା ମଣ୍ଡପ ରାସ୍ତାନେ କ୍ଷତାକ୍ତ ମଲାଦେହ ପୁଲିସ ଉଦ୍ଧାର କରିଥିଲା, ଯେନ୍ଟା ୧୧ ନମ୍ବର ୱାର୍ଡ ମଙ୍ଗଳା ଝୁପୁଡ଼ିର ଈଶ୍ୱର ଦାସଙ୍କର ୨୦ ବଛରର ପିଲା ସୂରଜ ଦାସର ବୋଲି ଜଣାପଡ଼ିଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିବାର ବେଲକେ ପୁଲିସ ଗୋଟେ ମାମଲା ରୁଜୁ କରିକି ତଦନ୍ତ ମୂଲ କରିଥିଲା। ସୂଚନା ହିସାବେ ସୂରଜ ଦାସଙ୍କର ସାଙ୍ଗେ ବ୍ରହ୍ମଚାରୀର ମୁକୁନ୍ଦ ପାଇକଙ୍କର ପୁଅ ଆକାଶ ପାଇକ ସାଙ୍ଗେ ଆଘନୁ ଦୁଶ୍ମନୀ ରହିଥିଲା କେନ୍ସି କଥାକେ ନେଇକରି। ୬ ମାସ ଆଘନୁ ସୂରଜ ଆକାଶକେ ସମ୍ବଲପୁରନେ ଛୁରା ମାଡ଼ଭିଲ କରିଥିଲା, ଯାହାର ଉତାରୁ ଆକାଶ ସୂରଜକେ ହତ୍ୟା କରବାର ଲାଗି ଯୋଜନା କରୁଥିଲା। ସାଡ଼େ ସୂରଜର ଭେନେଇ କାଜୁ ସାଙ୍ଗେ ଭିଲ ପାରିବାରିକ ଗାଲି ଝଗଡ଼ ଲାଗି ରହିଥିଲା, ଯେନ୍ଥିର୍ ଲାଗି ହତ୍ୟାନେ ଆକାଶ ପାଇକ ଆର୍ କାଜୁ ଭୋଇକେ ବଣ୍ଟି ପାରିକ ଆର୍ ତରୁଣ ବାରିକ ସହଯୋଗ କରିଥିଲେ। ପହେଲା ସୂରଜକେ ବାଇକନେ ଉଠେଇ ନେଇକିରି ଗୁଟେ ଘରେ ରଖିକିରି ନିସ୍ତୁକ ମାଡ଼ ମାରିଥିଲେ ଅଭିଯୁକ୍ତ। ପଛେ ରାତି କଟାପାଲି କେନାଲ ପାଶେ ବାଇକ୍ ବାଟେ ନେଇକିରି ପଥରନେ ଆକ୍ରମଣ କରିଥିଲେ। ବାଉଁଶ ବାଡ଼ିନେ ଭିଲ ନିସ୍ତୁକ ମାଡ଼ ମାରିଥିଲେ। ସୂରଜର ଜୀବନ ପଲେଇ ଯାଇଥିଲା ଘଟଣା ଜାଗାନେ। ତାର ଉତାରୁ ଲକ୍ଷ୍ମୀ ପୂଜା ମଣ୍ଡପ ପାଶର ଗଲିନେ ମଲାଦେହକେ ଫିକି ଦେଇଥିଲେ। ପୁଲିସ ଘଟଣା ନେଇ ୪ ଅଭିଯୁକ୍ତଙ୍କୁ ଗିରଫ କଲା ଉତାରୁ ସିନ୍ ରିକ୍ରିଏସନ ଲାଗି ଘଟଣା ଜାଗାକେ ନେଇଥିଲା। ୪ ଅଭିଯୁକ୍ତଙ୍କୁ ଇହାଦେ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଥିବାର ସାମ୍ବାଦିକ ସମ୍ମିଳନୀନେ ବରଗଡ଼ ପୁଲିସ ଆଡୁ ସୂଚନା ଦିଆଯାଇଛି।
ଆମର ଆକ୍ଚୁଆଲି 15 ତାରିଖରେ ଗୋଟେ କେସ୍ ହେଲା ମର୍ଣ୍ଣିଂରେ। ଜଣେ ଡିସିଜ୍ଡର ଭାଇ, ଡିସିଜ୍ ନାଁ ହେଉଛି ସୂରଜ ଦାସ, ତାର ଭାଇ ଶଙ୍କର ଦାସ ରିପୋର୍ଟ କଲେ ଯେ ତାଙ୍କର ମୃତଦେହ ପଡ଼ିଛି ବୋଲି। ମେନ୍ ରୋଡ଼ରେ ଆପଣ ଦେଖିଥିବେ, ମେନ୍ ରୋଡ଼ ପାଖରେ ପଡ଼ିଛି। ସେଇଠୁ ଆମେ ପ୍ରଥମେ ଦେଖିଲୁ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ଟା କ'ଣ। ଆମେ ଇନକ୍ୱାରି କରିକି ଯାହା ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ସବୁ ଆଣି କଲୁ, ଆମକୁ ପାରଦର୍ଶୀ ଜଣାପଡ଼ିଲା ଏଇଟା ମର୍ଡର କେସ୍। ତାପରେ ମର୍ଡର କେସ୍ରେ ଆମେ ତାର CCTV footage verify କଲା ପରେ ଆମେ ଦେଖିଲୁ ଏଥିରେ ଆକ୍ଚୁଆଲି ୪ ଜଣ ସମ୍ପୃକ୍ତ ଅଛନ୍ତି। ସିସିଟିଭିର ଏଭିଡେନ୍ସଟାକୁ ଦେଖିକି ଆମେ ମେନ୍ ଆକ୍ୟୁଜ୍କୁ ଧରିଲୁ। ମେନ୍ ଆକ୍ୟୁଜ୍ ନାଁ ହେଉଛି ଆକାଶ ପାଇକ, ତା ଘର ବ୍ରହ୍ମଚାରୀ। ଆକାଶ ପାଇକ ସହିତ ତାର ଭାଇ ଥିଲା ବଣ୍ଟି ପାଇକ, ଏମାନେ ମିଶିକି ତାକୁ ମାରିଛନ୍ତି। ଆଉ ଗୋଟେ କାଜୁ ଭୋଇ। ଏମାନଙ୍କର ଏଠି ସ୍ପଟ୍ ୩ଟା ଆକ୍ଚୁଆଲି ଆସୁଛି। ପ୍ରଥମେ ଏମାନେ ତାକୁ ନେଇକି ତା ଘରକୁ ଯାଇଛନ୍ତି ବାଟରୁ ଡିସିଜ୍ଡକୁ ମୋଟରସାଇକେଲରେ, ସେ ମୋଟରସାଇକେଲ ବି ସିଜ୍ ହେଇଯାଇଛି। ତାକୁ ନେଇକି ତା ଘରେ ରଖିଛନ୍ତି। ଘରେ ବି ସେ ଆସଲ୍ଟ କରିଛନ୍ତି। ଆସଲ୍ଟ କଲା ରାତି 12ଟା ପରେ ଏମାନେ ନେଇଛନ୍ତି କଣ୍ଟାପାଲି ନାଳ ପାଖକୁ ତ ନେଇଛନ୍ତି ରାତି 12ଟାରେ। ସେଇ ୩ ଜଣ ତାକୁ ନେଇକି ଯାଇଛନ୍ତି। ସେଠି ବି ସେମାନେ ବ୍ରୁଟାଲି ତାକୁ ମାରିଛନ୍ତି। ମାରିଲା ପରେ ତାପରେ ଆଣିକି ତାକୁ ପୁଲିସ ମିସଗାଇଡ୍ କରିବା ଇନଭେଷ୍ଟିଗେସନ୍, ସେ ଆଣିକି ଏଠି ଫୋପାଡ଼ି ଦେଇ ପଳେଇଲେ ଯେ ଜଣାପଡ଼ିବ ସେ ବାଟରେ ମରିଯାଇଛି ବୋଲି। ଏତିକି ହେଇଛି କଥା। ତାପରେ ସେଟା ଆମେ ୩ ଜଣ ଯେଉଁ ମେନ୍ ଆକ୍ୟୁଜ୍ ଥିଲେ, ଆକାଶ ପାଇକ, ବଣ୍ଟି ଆଣ୍ଡ କାଜୁ ଭୋଇ, they all been apprehended. ଆଉ ଏଥିରେ ଆଉ ଜଣେ ମେନ୍ ଲୋକ ଥିଲା ତରୁଣ ବାରିକ, ସେ ବି ବରଗଡ଼ର ପିଲା। ସିଏ ତାକୁ ଆମେ ଧରିଛୁ ବିଶିପଡ଼ାର। ସିଏ ଏଥିରେ ଏଡ୍ କରିଥିଲା ଆଉ ହାର୍ବରିଂ ବି କରିଥିଲା, କାହିଁକିନା ଏମାନଙ୍କୁ ଯେତେବେଳେ ନେବାରେ ସେ ସାହାଯ୍ୟ କରିଥିଲା, ପ୍ଲସ୍ ତାଙ୍କୁ ନେଇକି ଛାଡ଼ି ଦେଇ ଆସିଛି, ପ୍ଲସ୍ ଡେଡ୍ ବଡି ମଲା କି ନାହିଁ ସେ ଦେଖୁଛି, ସେ ସବୁ ସିସିଟିଭି ଫୁଟେଜ୍ ଅଛି। ପ୍ଲସ୍ ତାଙ୍କ ଘରେ ରାତିରେ ସେ ମଲା ପରେ ତାଙ୍କୁ ସେଲ୍ଟର ଦେଇଥିଲା। କିନ୍ତୁ ଆମେ ୪ ଜଣଙ୍କୁ ଆରେଷ୍ଟ କରୁଛୁ, ଆଜି ଫରୱାର୍ଡ଼ କରିବୁ। ଏଇ ସମ୍ବନ୍ଧରେ ଆମର ବରଗଡ଼ ଟାଉନ୍ PS case number 467 15/7/2023, 302, 201, 120B ଆଇପିଏସ୍ରେ କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ତଦନ୍ତ ଚାଲିଛି। ଆଉ ୱିପନ୍ ଅଫେନ୍ସ ଯେଉଁଟା ସେ ୟୁଜ୍ କରିଥିଲେ ସବୁ ଯାକ ସିଜ୍ ହେଇଗଲାଣି। ଆଉ ଫର୍ଦର ଫଲୋଅପ୍ ଆକ୍ସନ୍ କରି ଆମେ ଆଜି ଫରୱାର୍ଡ଼ କରିବୁ।
ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।